ପଣ୍ଡିତମାନେ କହନ୍ତି, ପ୍ରାପ୍ତ ବିମର୍ଥମ ଲଭତେ ମନୁଷ୍ୟା। ନମସ୍କାର ବନ୍ଧୁଗଣ, ମୁଁ ଆର୍ କେ ଖଣ୍ଡେଇ ଆପଣଙ୍କୁ ସ୍ୱାଗତ କରୁଛି ଆମର ସର୍ଟକଟ୍ ଷ୍ଟୋରିକୁ। ଆମର ମୋଟିଭେସନ୍ ଷ୍ଟୋରି ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ପରିବର୍ତ୍ତନ କରିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ବନ୍ଧୁଗଣ, ଯାହା ମଣିଷକୁ ପାଇବାର ଅଛି ସେ ନିଶ୍ଚୟ ପାଇବ, ତାକୁ କେହି ମନା କରିପାରିବେନି। ତା ଭାଗ୍ୟରେ ଯାହା ଅଛି ସେ ପାଇବ। ଯେଉଁଥିପାଇଁ କୁହାଗଲା ପ୍ରାପ୍ତ ବ୍ୟମର୍ଥମ ଲଭତେ ମନୁଷ୍ୟ। ପ୍ରାପ୍ତ ହବ, ମଣିଷ ଭାଗ୍ୟରେ ଯାହା ଅଛି ସେ ନିଶ୍ଚୟ ପାଇବ। ଆସନ୍ତୁ ଗୋଟେ ଛୋଟିଆ ଗପ କହିବି। ଜଣେ ରାଜା ଥିଲେ, ତାଙ୍କର ପୁତ୍ର କନ୍ୟା କିଛି ନଥିଲା। ରାଣୀ ସବୁବେଳେ ଅଳି କରନ୍ତି, ମୋତେ ପୁଅଟିଏ ଦିଅ। କିନ୍ତୁ ରାଜାଙ୍କର ତ ପିଲା ହେବ ନାହିଁ, ବୈଦ୍ୟ କହିଛନ୍ତି ହେବନି, ସେ କ'ଣ କରିବ? ଦିନେ ରାଜା ବଣକୁ ଶିକାର କରିବାକୁ ଯାଇଛନ୍ତି, ଜଙ୍ଗଲକୁ ଯାଇଛନ୍ତି, ଗୋଟେ ଛୁଆଟିଏ ପାଇଲେ। ଭାବିଲେ ଏଇଟା ଭଗବାନଙ୍କର ଦାନ, ଏଇଟା ମୋତେ ମିଳିଲା, ତା ପାଖରେ କେହି ନାହାନ୍ତି, କିଏ ଛାଡ଼ି ଦେଇକି ପଳେଇଛି, ଏଇ ପିଲାଟିକି ନେଇକି ରଖିବା। ଆଉ ଆଣିଲେ, ଆଣିକିରି ରାଣୀକି ଦେଲେ। ରାଣୀ କହିଲେ, କାହା ପିଲାକୁ ଧରିକିରି ପଳେଇ ଆସିଲ? ନା, ମୁଁ ପାଇଲି ବଣରୁ। ଏ ବଣରୁ ପାଇଲେ, ଇଏ କିଏ ଛାଡ଼ିକିରି ପଳେଇଥିବ? ନା, କେହି ନାହାନ୍ତି, ମୁଁ ବହୁତ ଚେଷ୍ଟା କଲି, କେହି ମିଳିଲେନି, ତମ ପାଖରେ ଦେଲି, ଆମର ତ ପିଲା ଛୁଆ ନାହାନ୍ତି, ତମ ପାଳ। ରାଣୀ ଚିନ୍ତା କଲେ, ଇଏ କାହା ପିଲା ହେଇଥିବ, କ'ଣ ହେଇଥିବ, ଏ କ'ଣ ରାଜା ପୁଅ ଭଳିଆ ହେବ? ଇଏ ତ ସେମିତି ହେଇପାରିବ ନାହିଁ। ଆଚ୍ଛା, ଯାହା ହଉ, ପିଲାଟି ତ ହେଲାଣି, ତାକୁ ଚେଷ୍ଟା କରିବା। ତାକୁ ବଢ଼େଇବାକୁ ଚେଷ୍ଟା କଲେ, ବଢ଼ିଲା ପିଲା, ବଢ଼ିଲା, ବଡ଼ ହେଲା, 12-14 ବର୍ଷର ହେଇଗଲା, 14-15 ବର୍ଷର ହେବା ପରେ ଦିନେ ସେ ପିଲା କ'ଣ କରିଛି ନା, ବାହାରେ ଖେଳୁଛି, ଦେଖିଲା ଜଣେ ଗୋଟେ ଘୋଡ଼ା ବେପାରୀ ଆସି ପକ୍ଷୀରାଜ ଘୋଡ଼ା ବିକୁଛି, ରାଜା କିଣିବେ। ସେ ବେପାରୀ ଜଣକ ସର୍ତ୍ତ ରଖିଲା, ମୁଁ ଘୋଡ଼ାଟାକୁ ଦେବି, ଯିଏ ଇଏ ଘୋଡ଼ାଟା ସବାରି କରିପାରିବ, ଅର୍ଥାତ୍ ଘୋଡ଼ା ଉପରେ ଚଢ଼ିପାରିବ, ମୁଁ ତାକୁ ଦେବି। ଇଏ ପିଲାଟି କହିଲା, ଇଏ ତ ସାଧାରଣ କଥା, ମୁଁ ରାଜା ପୁଅ ଭାବରେ ଯେତିକି ଶିଖିଛି, ଇଏ ତ ଜାଣିନାହିଁ ଯେ ମୁଁ ରାଜାଙ୍କ ପୁଅ ବୋଲି, ତଥାପି ଇଏ ଶିକ୍ଷା କରିଛି, କହିଲା ମୁଁ ଚଢ଼ିଯିବି। ରାଜା କହିଲେ, କ'ଣ ତୁ ଏ ଘୋଡ଼ା ଚଢ଼ିପାରିବୁ? ନା, ଚଢ଼ିପାରିବି। ଯଦି ଚଢ଼ିପାରିବ ତାହେଲେ ଠିକ୍ ହେଲା, ଆମେ ଜାଣିଯିବୁ ଆମର ଠିକ୍ ପୁଅ ଆମେ ପାଇଛୁ, ଆମ ରାଜ୍ୟର ରାଜା ହେବ। ରାଜା ବି ଟିକେ ପରୀକ୍ଷା କରିବା ପାଇଁ ଚାହିଁଲେ, ଏ ଘୋଡ଼ା ଟିକେ ଦେଲେ ଚଢ଼ିବା ପାଇଁ। ଯେତେବେଳେ ଘୋଡ଼ାଟି ଉପରେ ଚଢ଼ିଛି, ପକ୍ଷୀରାଜ ଘୋଡ଼ା ଉଡ଼ି ଉଡ଼ିକି ପଳେଇଲା, ଆଉ ସମ୍ଭାଳି ପାରିଲାନି, କୁଆଡ଼େ କୁଆଡ଼େ ତାର ପଳେଇଲା। ରାଜା ରାଣୀ ଦେଖିଲେ, କହିଲେ ଆଉ ପୁଅ ଫେରିଲାନି, କ'ଣ କରିବା? ଆରେ ଯାଇଛି ଯିଏ ଯାଇଛି, ଯେତେ ଚାରିଆଡ଼େ ସନ୍ଧ୍ୟା ସମୟ ପଠା ହେଲା, କିଛି ସନ୍ଧାନ କି ମିଳିଲେନି, ପାଇଲାନି, ପୁଅ ମିଳିଲେ ନାହିଁ, କ'ଣ କରିବେ? ଚିନ୍ତା କଲେ, ଯାହା ମଣିଷ ଭାଗ୍ୟରେ ଥିଲା ହେଲା, ଆମର ଏଇଆ ଏତିକି ପାଇବାର ଥିଲା। ଏଇଠି ମଧ୍ୟ ଏଇ କଥା ଲାଗିପାରେ, ପ୍ରାପ୍ତ ବିମର୍ଥମ ଲଭତେ ମନୁଷ୍ୟ, ଯାହା ଯେତିକି ପାଇବା କଥା ସେ ପାଇଲେ। ହେଲେ ଇଏ ପିଲାଟି କ'ଣ କଲା, ଇଏ ଘୋଡ଼ା ନେଇକରି ଗୋଟେ ଦିଗନ୍ତ ଅରଣ୍ୟ ମଧ୍ୟରେ ତାକୁ ଛାଡ଼ିଲା। ଛାଡ଼ିଦେଲା ପରେ ଏଇ ଯେଉଁ ଘୋଡ଼ା ତାକୁ ହଇରାଣ କଲାଣି, ଏତେ ବାଟ ଆଣିଲାଣି, ଇଏ କ'ଣ କଲା? କହିଲା ମୁଁ ଆଉ ଇଏ ଘୋଡ଼ା ଧରିବିନି, ଇଏ ଘୋଡ଼ା ତାର ଯାଉଛି। ଘୋଡ଼ା ପଳେଇଲା, ଇଏ ଚାଲିବ, ଚାଲି ଚାଲିକି ଯିବ, ଯାଉ ଯାଉ ଆଉ ଗୋଟିଏ ରାଜ୍ୟର ସୀମାନ୍ତ ରାଜ୍ୟ, ସେ ରାଜ୍ୟ ପାଖରେ ପହଞ୍ଚିଗଲା। ରାଜବାଟୀ ପାଖରେ ପହଞ୍ଚି ଯାଇଛି। ଦେଖିଲା ଗୋଟେ ପୁଷ୍କରଣୀ ପୋଖରୀଟିଏ ଅଛି, କିଛି ଝିଅମାନେ ସେଠି ଗାଧୁଆ କରିବା ପାଧୁଆ କରିବା ପାଇଁ ଆସୁଛନ୍ତି, ଗାଧୋଇବା ପାଇଁ ଆସୁଛନ୍ତି, ହସ ଖୁସି ହେଉଛନ୍ତି। ସୁନ୍ଦର ଝିଅଟି ତା ଭିତରେ ଅଛି, ସେ ନିଶ୍ଚିତ ରାଜକନ୍ୟା, ସନ୍ଦେହ କରିବାର କିଛି ନାହିଁ। ଇଏ ବି ଅତି ସୁନ୍ଦର ଯୁବକ, ଇଏ ଦେଖିଦେଲା, ଉଭୟଙ୍କର ଚାରିଚକ୍ଷ ମିଳନ ହେଲା। ଏ ଝିଅ ଚିନ୍ତା କଲା, ମୁଁ ୟାଙ୍କୁ ହିଁ ପତି ରୂପରେ ପାଇବି। ପଠେଇଲା ତାଙ୍କର ସଖୀମାନଙ୍କୁ, ବୁଝି ଆସ ସେ କିଏ। ସଖୀମାନେ ଆସିଲେ, ପ୍ରସ୍ତାବ ଦେଲେ, ପୁଅ ରାଜି ହେଇଗଲା। କହିଲା ହଁ ଠିକ୍ ଅଛି, ମୁଁ ବି ରାଜି। ରାଜି ହେଇଗଲେ। ହେଲେ ବାହାଘର କେମିତି ହେବ? ବିବାହ ତ ହେଇପାରିବନି ନା, ମୋ ବାପା ଜଣେ ରାଜା ପୁଅକୁ ବାହା ଦେବେ ନା, ୟାକୁ କାହିଁ ବାହା ଦେବେ? ଇଏ ତ ବଣରେ ବୁଲୁଛନ୍ତି, ୟାଙ୍କର ତ କିଛି ନାହିଁ, କ'ଣ କରିବେ? ଯାହା ହଉ, ଏ ତ ମିଳନ ହେଇଯାଇଛି, ଚକ୍ଷୁର ମିଳନ ହେଇଯାଇଛି, ଅନ୍ତରର ମିଳନ ହେଇଯାଇଛି। ରଜା ଝିଅ କ'ଣ କଲା ନା, କେମିତି ପିଲାକୁ ପାଇବ ତାର ଯୋଜନା ଗୋଟେ କଲା। ନା ଇଏ ପିଲା କେମିତି ତା ପାଖକୁ ଯିବ ତାର ଯୋଜନା ମଧ୍ୟ କଲା। ଉଭୟଙ୍କର ଯୋଜନା କାମ କଲା। ଇଏ ସେ ଗାଁରେ ଜଣଙ୍କ ଘରେ ରହିଲା, ରହିକିରି ବାରମ୍ବାର କେମିତି କେଉଁ ବାଟରେ ଗୋଟେ ଖବର ତା ପାଖକୁ ପଠେଇଲା। ସେ ଝିଅ ଜାଣିଲା ଇଏ ଅଛି। ଦିନେ ରାତିରେ ଉଭୟଙ୍କର ମିଳନ କରିବା ପାଇଁ ଚିନ୍ତା କରାଗଲା। ସେ ଝିଅ ପ୍ରସ୍ତାବ ଦେଲା, ତମେ ଯଦି କୌଣସି ପ୍ରକାର ରାଜବାଟୀକୁ ଆସିପାରିବ ଯେ ମୁଁ ତମ ସହିତ ମୋର ଟିକେ ଦେଖାହେବ। ଇଏ ଚିନ୍ତା କଲା, ଯିବି ଯଦି ଆଉ ଯେଉଁ ରୂପରେ ଗଲେ ତ ଧରା ପଡ଼ିଯିବ, ଗୋଟେ କାମ କରିବା, ଗୋଟେ ଝିଅ ବେଶରେ ପଳେଇବା। ଗୋଟେ ଝିଅ ବେଶରେ ପଳେଇଲେ। ପଳେଇଲେ ଯେମିତି, ଇଏ ରଜା ଝିଅ ଚାଲାକ ଅଛି, ସଙ୍ଗେ ସାଙ୍ଗେ ତାକୁ ସଙ୍ଗାତ କରିଦେଲା, ବନ୍ଧୁ କରିଦେଲା। ବନ୍ଧୁ ଯେତେବେଳେ କରିଦେଇଛି, ରାଣୀ ମାଙ୍କ କତିକି ନେଇଗଲା। ରାଣୀ ମା କହିଲେ, ଯଦି ତମେ ଦୁଇ ଜଣ ସାଙ୍ଗ ହେଲେ, ନୂଆ ସାଙ୍ଗ ତମର ଆସିଛି, ଆଜି ରାତିରେ ଝିଅ ଏଠି ରହୁ। ତାକୁ ଯିଏ ଆଣିଥିଲା ସାଙ୍ଗରେ ତାକୁ ବିଦା କରିଦେଲା, ତମେ ଯାଅ, ସେ ଝିଅ ରହୁ, କାଲି ମୁଁ ଛାଡ଼ିଦେବି ନେଇକିରି। ଆଉ ଏକୁ ଆହୁରି ସୁଯୋଗ ମିଳିଲା, ରାତିରେ ରହିଲେ। ରହିବା ପରେ ଇଏ ଯେତେବେଳେ ରାତି ପାଇଲା, ପୁଣି ଯେଉଁ ବାଟରେ ଆସିବା କଥା ପଳେଇ ଆସିଲା, କଥା କେହି ଜାଣିପାରିଲେନି। ଏମିତି ତାଙ୍କର ଲୁଚା ଛପରେ ମିଳନ ଚାଲିଲା। ଏ କଥାଟା ରାଜାଙ୍କ ପାଖରେ, ରାଜା ଝିଅଙ୍କ ପାଖରେ ଥିବା ଯେଉଁ ସଖୀମାନେ ଜାଣିପାରିଲେ, ଖୁସିର ପାସର ହେଲେ, ରାଜାଙ୍କୁ ଜଣେଇଲେ। ରାଜା କହିଲେ, କିଛି ଜଣାପଡ଼ୁନି, କ'ଣ କରିବା, କେମିତି ଜାଣିବା? ନା, ଗୋଟେ କାମ କର, ଯଦି ତା ପାଖକୁ କେହି ଆସୁଛନ୍ତି ତାକୁ ଆମେ ଧରିବା ପାଇଁ ବ୍ୟବସ୍ଥା କରିବା। ଗୋଟେ ରଙ୍ଗର ବ୍ୟବସ୍ଥା କରାଗଲା, ରଙ୍ଗ କିଛି ପକାଗଲା। ଏମିତି ରଙ୍ଗ ଯିଏକି ଆଜିକାଲି ଆପଣମାନେ ଜାଣୁଥିବେ, ଆମକୁ ଟଙ୍କା ଧରିବା ପାଇଁ ଆମର ଯେଉଁ ବ୍ୟବସ୍ଥା ଅଛି, ଆମର ଭିଜିଲାନ୍ସ ଭାଇମାନେ କରୁଛନ୍ତି, ସେ ଟଙ୍କା କିଛି ଜଣାପଡ଼ିବନି, ଆପଣ ହାତ ଧରି ପକେଇବେ, ସେ ନାଲା ହେଇଯିବ ହାତ। ସେମିତି ଭାବରେ ଗୋଟେ କେମିକାଲର ବ୍ୟବସ୍ଥା କରାଗଲା, ଯଦି ଇଏ ପିଲା ଆସେ ତାଙ୍କ ସହିତ ମିଶେ, ଯେ ଆମେ ସକାଳୁ ଦେଖିବା ପ୍ରକୃତରେ କିଏ ଆସୁଛି କି ନାହିଁ, ତା ଲୁଗାପଟା ଧୋଇଲେ ଜଣାପଡ଼ିଯିବ। ଏକଥାଟା କିନ୍ତୁ ଝିଅ ଜାଣିଗଲା, ଖବର ପାଇଗଲା। ଯେତେବେଳେ ସେଦିନ ଏ ପିଲା ଯାଇକିରି ପହଞ୍ଚିଛି, ଝିଅ କହିଲା ଏମିତି ଗୋଟେ ବ୍ୟବସ୍ଥା ଅଛି, ତମେ ତ ଆସି ସାରିଲାଣି, ତମର ସବୁ ଜାଗା ତମର ତ ବର୍ତ୍ତମାନ ରଙ୍ଗ ଲାଗିଯାଇଛି, ତମେ ଜାଣିପାରୁନ, ଅସୁବିଧା ହେବ, କ'ଣ କରିବା ନା କ'ଣ କରାଯିବ? ଫେରିଗଲା, ଯାଇକିରି ଗୋଟେ ରଜକ ଭାଇକି ଦେଲା। ସେ ରାତି ରାତି ସେ ଲୁଗା କହିଲା, ମୁଁ ଲୁଗା ଗୁଡ଼ାକ ରାତି ବେଳାକୁ ସଫା କରିଦେଇଥାଏ। ରଜକ ଭାଇ ହଁ ସଫା କରିବି, ସେ କାହିଁକି ତାକୁ କହିଲାନି ନା, ଦେଇଛି ସଫା କରିବ ଆଉ କ'ଣ। ସେ ସକାଳୁ ଲୁଗା ସଫା କରିବା ପାଇଁ ଯାଇକି ରଜା ପଠେଇଛନ୍ତି ସୈନ୍ୟ ସାମନ୍ତ, ତମେ ଦେଖ ଖୋଜ କାହା ଲୁଗାରେ ଇଏ ରଙ୍ଗ ଲାଗିଛି, କେମିକାଲ କୋଉଠି ଅଛି। ସେମାନେ ଦେଖିଲେ ଏଇ ରଜକଟି ଲୁଗା କାଚୁ ନାଲି ପାଣି ବାହାରୁଛି। ପହଞ୍ଚିଲେ ତା ପାଖରେ, କହିଲେ ଇଏ ଲୁଗା ତୁ ଏ ରଙ୍ଗ କୋଉଠି ଆଣିଲୁ? କହିଲା ନା ଇଏ ତ ମୋର ନୁହେଁ, ନା କୋଉଠି ଆଣିଲୁ? ଧରିଲେ ତାକୁ, କହିଲେ ସିଏ ଏ ଗାଁରେ ଅଛି ଗୋଟେ ପିଲା, ସିଏ ଆମକୁ ଦେଇଛି। କହିଲେ ଚାଲ ଯିବା ତା କତିକି। ଗଲେ, ତାକୁ ଧରିଲେ, ତାକୁ ରଜାଙ୍କ ପାଖରେ ପହଞ୍ଚେଇଲେ। ବନ୍ଧୁଗଣ, ମୁଁ କହିଛି ପ୍ରାପ୍ତ ବ୍ୟମର୍ଥମ ଲଭତେ ମନୁଷ୍ୟ, ଯାହା ମଣିଷର ପାଇବାର ଅଛି ସେ ନିଶ୍ଚୟ ପାଇବ। ଇଏ ସିନା ଏଇ ପ୍ରକାର ଅବସ୍ଥାରେ ଗଲା, ତାକୁ ରଜା ଦଣ୍ଡିତ କରିବେ, ଫାଶୀ ଦେଇପାରନ୍ତି, ଶୂଳି ଦେଇପାରନ୍ତି, ହତ୍ୟା କରିପାରନ୍ତି, ସେତେବେଳେ ଥିଲା ସବୁ ବ୍ୟବସ୍ଥା ହେବ। କିନ୍ତୁ ଭାଗ୍ୟ ତାର ଏମିତି, ରାଜା ଝିଅ କହିଲା ନାଇଁ ମୁଁ ତାକୁ ହିଁ ଭଲ ପାଇଛି, ସେ ତାକୁ ହିଁ ବାହା ହେବି। ଯେତେବେଳେ ସେ ରାଜ୍ୟର ଝିଅ ଚାହୁଁଛନ୍ତି ବାହା ହେବାକୁ, ରାଜାଙ୍କର କ'ଣ କର୍ତ୍ତବ୍ୟ ଅଛି? ଝିଅଙ୍କ କଥା ମାନିବାକୁ ବାଧ୍ୟ। ମାନିଲେ ଏବଂ ପରିଚୟରୁ ଜଣାପଡ଼ିଲା ଇଏ ଜଣେ ରାଜାଙ୍କର ମଧ୍ୟ ପୁଅ, ପାଳିତ ପୁଅ ବୋଲି ତ ସେ ଜାଣିନାହାନ୍ତି। ତାଙ୍କୁ ବିବାହ କରିଦିଆଗଲା ଏବଂ ମହାସମାରୋହରେ ତାଙ୍କ ଯାନ ଯୌତୁକ ସହିତ ଘୋଡ଼ା ହାତୀ ଯେଉଁ ଦିଅନ୍ତି ଯୌତୁକ ସବୁ ତା ସହିତ ନେଇକି ରାଜ୍ୟରେ ପହଞ୍ଚିଦେଲେ। ରାଜା ରାଣୀ ବି ସେଠି ଆଶ୍ଚର୍ଯ୍ୟ ହେଇଗଲେ, ଆନନ୍ଦ ହେଲେ, କହିଲେ ଆରେ ସତେ ତ ଯାହା ମଣିଷ ଭାଗ୍ୟରେ ପାଇବାର ଅଛି ନିଶ୍ଚୟ ପାଇବ। ଆମେ ତ ଖାଲି ପୁଅଟେ ପାଇଥିଲୁ, ପୁଅ ବୋହୂ ମଧ୍ୟ ପାଇଲୁ। ବନ୍ଧୁଗଣ, ଏ ଗପଟା ମଜାଳିଆ ଗପ ହେଇପାରେ, ଏ ଗପ ଆମ ସମାଜରେ ପ୍ରଚଳିତ ମଜାଳିଆ ଗପ ଇଏ, କିନ୍ତୁ ୟା ଭିତରେ ଲୁଚିକି ରହିଥିବା ଉଦ୍ଦେଶ୍ୟ ଆପଣ ଜାଣନ୍ତୁ। ଯାହା ମଣିଷକୁ ପାଇବାର ଅଛି ସେ ନିଶ୍ଚୟ ପାଇବ। ପ୍ରାପ୍ତ ବ୍ୟମର୍ଥମ ଲଭତେ ମନୁଷ୍ୟ। ଆପଣମାନେ ଯେ କିଛି ପାଇବା ଆଶାରେ ଯଦି ଏଇ ଗପରୁ ଏଇଆ ଶିଖିବେ ଯେ ଯାହା ଭାଗ୍ୟରେ ଥିବ ପାଇବ, ଆମେ କାହିଁ କାମ କରିବୁ, କିଛି କରିବୁନି, ନା, ଏଇଟା ଭୁଲ ହେଇଯିବ। ଏ ପିଲା ବସିଲା ନାହିଁ, କାମ କଲା, କାମ କଲା, ତାକୁ ଯାହା ପାଇବାର ଅଛି ପାଇଲା। ରାଜା କାମ କଲେ ଯାହା ପାଇବାର ଥିବା ପାଇଲା। ତେଣୁ ଆପଣମାନେ କରନ୍ତୁ, କର୍ମ କରି ଚାଲନ୍ତୁ, ଆପଣଙ୍କୁ ଯାହା ପାଇବା କଥା ନିଶ୍ଚିତ ଭାବରେ ପାଇବେ, ସନ୍ଦେହ କରିବାର କିଛି ନାହିଁ। ଏଇ ସିଦ୍ଧାନ୍ତ ସହିତ ରହୁଛି, ପୁଣି ଦେଖା ହେବ। ଜୟ ଜଗନ୍ନାଥ।